ନମସ୍କାର, ଶୁଭ ସକାଳ। ଆଜି ମେ 10 ତାରିଖ, ରବିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଆସୁଛନ୍ତି ପ୍ରବାସୀ। ପ୍ରବାସୀ ଓଡ଼ିଆଙ୍କ ଅସୁବିଧାକୁ ଦେଖି ସରକାର ସେମାନଙ୍କ ଆସିବା ପାଇଁ ବସ୍ ଓ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ଶନିବାର ପାଞ୍ଚଟି ଟ୍ରେନ୍ରେ ମହାରାଷ୍ଟ୍ର, ଗୁଜୁରାଟ ଓ ତାମିଲନାଡୁରୁ ପ୍ରବାସୀ ଓଡ଼ିଶା ଆସୁଛନ୍ତି। ପୂର୍ବରୁ କେରଳ ଓ ଗୁଜୁରାଟରୁ ପ୍ରବାସୀ ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିବା ବେଳେ ଏବେ ଆଉ ଦୁଇଟି ରାଜ୍ୟରୁ ପ୍ରବାସୀ ଫେରୁଛନ୍ତି। ଭାରତୀୟ ରେଳ ପକ୍ଷରୁ ଜାରି ସୂଚନା ଅନୁସାରେ ଶନିବାର ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଓଡ଼ିଶା ଫେରୁଛନ୍ତି। ଶନିବାର ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁଇଟି ଟ୍ରେନ୍ ଅହମ୍ମଦାବାଦରୁ ଯାତ୍ରା ଆରମ୍ଭ କରିଛି। ଏହି ଟ୍ରେନ୍ ଦୁଇଟି ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ସେହିପରି ପାନଭେଲ ବା ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଏକ ଟ୍ରେନ୍ ବାହାରିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ। ଏଥିସହିତ ଚେନ୍ନାଇରୁ ବି ଶନିବାର ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି। ଏହି ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁରରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପହଞ୍ଚିବ। କେବଳ ଏତିକି ନୁହେଁ, ସୁରଟରୁ ଏକ ଟ୍ରେନ୍ ବି 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାତ୍ରା ଆରମ୍ଭ କରିସାରିଛି। ଏହି ଟ୍ରେନ୍ଟି ବି ଆଜି ଜଗନ୍ନାଥପୁରରେ ପହଞ୍ଚିବ। ନମ୍ବର 2, ରାଜ୍ୟର ପାଞ୍ଚ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ଶନିବାର ରାଜ୍ୟରେ ପୁଣି ପାଞ୍ଚ ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପାଞ୍ଚ ଜଣ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ ଚାରି ଜଣ ବାଲେଶ୍ୱରର ଓ ଜଣେ ଯାଜପୁରର ବୋଲି ସୂଚନା ମିଳିଛି। ଏହା ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ପାଞ୍ଚ ଜଣଙ୍କର ଚିକିତ୍ସା ପରେ ମହାମାରୀ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟରେ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟରୁ ପୁଣି ସାତ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ 294 ଛୁଇଁଲା। ରାଜ୍ୟରେ ଶନିବାର ରାତିରେ ସାତ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଛଅ ଜଣ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରୁ ଜଣେ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 89 ପହଞ୍ଚିଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 294 ଛୁଇଁଛି। ରାଜ୍ୟରେ ଅନ୍ୟ ଯେକୌଣସି ଜିଲ୍ଲା ତୁଳନାରେ ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ମହାମାରୀ ସଂକ୍ରମିତ ବଢୁଛନ୍ତି। ଏହି ଜିଲ୍ଲାରେ ପ୍ରଥମ ଥର ପାଇଁ ଗତ 3 ତାରିଖରେ ଦୁଇ ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 4, ଆଜି ଟିଟଲାଗଡ଼ରେ କର୍ଫ୍ୟୁ ଜାରି। ଦୁଇଟି ସ୍ପେଶାଲ ଟ୍ରେନ୍ ଟିଟଲାଗଡ଼ ଦେଇ ଯିବାକୁ ଥିବାରୁ ସହରରେ କର୍ଫ୍ୟୁ ଜାରି ହୋଇଛି। ଟିଟଲାଗଡ଼ ଉପଜିଲ୍ଲାପାଳ କର୍ଫ୍ୟୁ ଜାରି କରିଛନ୍ତି। ସୂଚନା ଅନୁସାରେ ଟିଟଲାଗଡ଼ ଷ୍ଟେସନରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଓହ୍ଲାଇବା ସମ୍ଭାବନା ରହିଛି। ସମସ୍ତଙ୍କୁ ସୁରୁଖୁରୁରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚାଇବା ପାଇଁ କର୍ଫ୍ୟୁ ଜାରି ହୋଇଛି। ତେବେ ଟିଟଲାଗଡ଼ ସହରରେ ଆଜି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ନମ୍ବର 5, ମହାନଦୀ ଜଳ ବିବାଦ ମାମଲା ଶୁଣାଣି ତାରିଖ ଜୁଲାଇ 11କୁ ଘୁଞ୍ଚିଲା। ମହାମାରୀ ବିସ୍ତାର, ପୁନର୍ବାର ଲକଡାଉନ ବୃଦ୍ଧି କାରଣରୁ ମହାନଦୀ ଜଳ ବିବାଦ ମାମଲା ଶୁଣାଣି ତାରିଖକୁ ଟ୍ରିବ୍ୟୁନାଲ ଶୁକ୍ରବାର ଦିନ ସ୍ଥଗିତ ରଖିଛନ୍ତି। ଏହାଛଡ଼ା ଶୁଣାଣି ତାରିଖ ସ୍ଥଗିତ ରଖିବାକୁ ବିପକ୍ଷ ରାଜ୍ୟମାନଙ୍କ ସମ୍ମତି ସହ ଓଡ଼ିଶା ତରଫରୁ ଓକିଲ କରିଥିବା ଅନୁରୋଧକୁ ମଧ୍ୟ ଟ୍ରିବ୍ୟୁନାଲ ବିଚାରକୁ ନେଇ ଶୁଣାଣି ତାରିଖ ପୁନଃ ନିର୍ଦ୍ଧାରଣ କରିବା କଥା କୁହାଯାଇଛି। 2020 ଜୁଲାଇ 11 ତାରିଖ ଦିନ 11ଟା ବେଳେ ଏହି ମାମଲା ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା କଥା ଟ୍ରିବ୍ୟୁନାଲ ଏକ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ନମ୍ବର 6, ସରପଞ୍ଚମାନଙ୍କୁ ପରାମର୍ଶ ଦେଲେ ପାଞ୍ଚଟି ସଚିବ। ରାଜ୍ୟ ସରକାରଙ୍କ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଶନିବାର ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କ ସହିତ କଥା ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରର ପରିଚାଳନାରେ ନେତୃତ୍ୱ ନେଇ ସରପଞ୍ଚମାନଙ୍କ ସହିତ କଥା ହେବା ସମୟରେ ମହାମାରୀ ମୁକାବିଲା ପାଇଁ କ'ଣ କରାଯିବ ସେ ନେଇ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲାର ସମସ୍ତ ମହାମାରୀ ଆକ୍ରାନ୍ତ ରାଜ୍ୟ ବାହାରୁ ଫେରୁଛନ୍ତି। ତେଣୁ ସରପଞ୍ଚମାନେ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ। ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳା ରଖିବାରେ ସରପଞ୍ଚମାନଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ମହାମାରୀ ବିରୋଧୀ ଲଢ଼େଇର ପରିଣାମ ଏହା ଉପରେ ନିର୍ଭର କରୁଛି। ନମ୍ବର 7, ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ମାଟ୍ରିକ ଖାତା ଦେଖା ମେ 20 ତାରିଖରୁ ଆରମ୍ଭ ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଧ୍ୟକ୍ଷତାରେ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ତାରିଖ ଧାର୍ଯ୍ୟ ସମ୍ପର୍କରେ ଆୟୋଜିତ ବୈଠକରେ ଶନିବାର ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ଖାତା ମୂଲ୍ୟାୟନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ମେ 19 ସୁଦ୍ଧା ସବୁ ଖାତା ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ପହଞ୍ଚିବେ। 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଏଥିସହିତ ଜୁଲାଇ ଶେଷରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ରାଜ୍ୟରେ 60ଟି କେନ୍ଦ୍ରରେ ମାଟ୍ରିକ ଖାତା ଦେଖାହେବ। ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେମିତି ମହାମାରୀ ସଂକ୍ରମଣରୁ ରକ୍ଷା କରାଯିବ, ତାହା ଉପରେ ବିଶେଷ ଭାବେ ଆଲୋଚନା ହୋଇଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରେ ଖାତା ଦେଖା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନି। ସେଠାକାର ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏ ସମ୍ପର୍କରେ ପଦକ୍ଷେପ ନିଆଯିବ। ମୂଲ୍ୟାୟନ କେନ୍ଦ୍ରରେ ମହାମାରୀ ଗାଇଡଲାଇନ ଅନୁପାଳନ ହେବା ସହ ଖାତା ଦେଖାରେ ନିୟୋଜିତ ଶିକ୍ଷକ ପ୍ରୋତ୍ସାହନ ରାଶି ପାଇବେ। ନମ୍ବର 8, ରାଜ୍ୟରେ 5 ଦିନ ଯାଏ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ଓ ବର୍ଷା ହେବ। ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା, ବଜ୍ରପାତ, ପବନ ହେବ। ସେଥିପାଇଁ ନଅଟି ଜିଲ୍ଲାକୁ ୟେଲୋ, 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ଦେଓଗଡ଼, କୋରାପୁଟ ଓ ରାୟଗଡ଼ା। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ମାଲକାନଗିରି।
ଓ କୋରାପୁଟ ଜିଲ୍ଲାରେ ବଜ୍ରପାତ ସହ ପବନ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ପାଇଁ ଭାରତୀୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 9, ଖୁଚୁରା ବ୍ୟବସାୟୀଙ୍କୁ ଏମ୍ଏସ୍ଏମ୍ଇରେ ସାମିଲ କରିବାକୁ ଦାବି। ଖୁଚୁରା ବ୍ୟବସାୟୀଙ୍କୁ ଏମ୍ଏସ୍ଏମ୍ଇରେ ସାମିଲ କରିବାକୁ ଦାବି ହୋଇଛି। କୋଠାବାଡ଼ି ନିର୍ମାଣ ପେସାଦାରଙ୍କୁ ମଧ୍ୟ ଏମ୍ଏସ୍ଏମ୍ଇରେ ସାମିଲ କରିବାକୁ ଦାବି ହୋଇଛି। ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ସଂଘ ପକ୍ଷରୁ ଦାବି କରାଯାଇଛି। ପ୍ରସ୍ତାବକୁ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି। ନମ୍ବର 10, ରେଳ ଟ୍ରାକ୍ରେ ନ ଚାଲିବାକୁ ଗାଇଡଲାଇନ୍। ରେଳ ଧାରଣାରେ ନ ଚାଲିବା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଅନଧିକୃତ ଭାବେ ଟ୍ରେନ୍ ଟ୍ରାକ୍ରେ ଚାଲୁଥିଲେ ଆରପିଏଫ୍କୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଟ୍ରାକମ୍ୟାନ୍, ବ୍ରିଜ୍ ମରାମତି ଷ୍ଟାଫ୍ ଓ ଷ୍ଟେସନ ମାଷ୍ଟରମାନଙ୍କୁ ପରାମର୍ଶ ଦିଆଯାଇଛି। ବିଦ୍ୟୁତ୍ ମରାମତି ଷ୍ଟାଫ୍, ଆରପିଏଫ୍ ଷ୍ଟାଫ୍ ଓ ଅନ୍ୟ ରେଳ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ଆରପିଏଫ୍ ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର 182ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ରେଳ ଟ୍ରାକ୍ରେ ଅନଧିକୃତ ବ୍ୟକ୍ତି ଚାଲି ଚାଲି ଯାଉଥିଲେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 11, ଆଜିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଉତ୍ତର ଖାତା ମୂଲ୍ୟାଙ୍କନ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଉତ୍ତର ଖାତା ମୂଲ୍ୟାଙ୍କନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଆଜି ସିବିଏସ୍ଇର 1.5 ଲକ୍ଷ ଉତ୍ତର ଖାତାର ମୂଲ୍ୟାଙ୍କନ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ସିବିଏସ୍ଇର 173ଟି ବିଷୟର ଉତ୍ତର ଖାତାର ମୂଲ୍ୟାଙ୍କନ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଉତ୍ତର ଖାତା ଶିକ୍ଷକମାନଙ୍କ ଘରେ ପହଞ୍ଚିବ। 3000 ମୂଲ୍ୟାଙ୍କନ କେନ୍ଦ୍ରରୁ ଉତ୍ତର ଖାତା ଶିକ୍ଷକମାନଙ୍କ ଘରକୁ ପଠାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶିକ୍ଷକମାନେ ଏହି ଖାତାଗୁଡ଼ିକୁ ଘରେ ମୂଲ୍ୟାଙ୍କନ କରିବେ। ମନ୍ତ୍ରୀ ଶ୍ରୀ ନିଶଙ୍କ କହିଛନ୍ତି ଯେ 50 ଦିନ ମଧ୍ୟରେ ଖାତାଗୁଡ଼ିକର ମୂଲ୍ୟାଙ୍କନ ଶେଷ ହେବ। ଶିକ୍ଷକମାନେ ଘରୁ ମୂଲ୍ୟାଙ୍କନ କାର୍ଯ୍ୟ କରି ଖାତାଗୁଡ଼ିକୁ ଫେରାଇବେ। ସେ କହିଛନ୍ତି ଯେ ମୂଲ୍ୟାଙ୍କନ କାର୍ଯ୍ୟ ଏବଂ ଅବଶିଷ୍ଟ ପରୀକ୍ଷା ସମାପ୍ତ ହେବା ପରେ ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶ ପାଇବ। ନମ୍ବର 12, ମହାରାଷ୍ଟ୍ରରେ 20,000 ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1165 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 20,228 ଛୁଇଁଛି। ତେବେ 24 ଘଣ୍ଟାରେ 48 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 779 ଜଣ ଆରୋଗ୍ୟ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି ଯେ କେବଳ ମୁମ୍ବାଇରୁ 722 ଜଣ ଆକ୍ରାନ୍ତ ହୋଇଥିବା ବେଳେ 27 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କହିଲେ ଅମିତ ଶାହ। ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉଥିବା ଗୁଜବ ଦୂର କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ଟ୍ୱିଟର ସହାୟତା ନେଇଛନ୍ତି। ଏହି ବିବୃତ୍ତିରେ ସେ କହିଛନ୍ତି, ମୁଁ ଭାବିଲି ମୁଁ ଲୋକମାନଙ୍କୁ ସେମାନଙ୍କର କଳ୍ପନାକୁ ଉପଭୋଗ କରିବାକୁ ଦେବି। ସେଥିପାଇଁ ମୁଁ ପୂର୍ବରୁ କୌଣସି ପ୍ରତିକ୍ରିୟା ଦେଇନଥିଲି। ତଥାପି ମୋର ଦଳୀୟ କର୍ମୀ ଏବଂ ଲକ୍ଷ ଲକ୍ଷ ଶୁଭେଚ୍ଛୁ ଗତ 2 ଦିନ ଧରି ଉଦ୍ବେଗ ପ୍ରକାଶ କରିଥିଲେ ଓ ସେମାନଙ୍କ ଚିନ୍ତାକୁ ଦେଖି ମୁଁ ଆଜି ସ୍ପଷ୍ଟ ଭାବେ ଜଣାଇବାକୁ ଚାହୁଁଛି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ କୌଣସି ରୋଗରେ ପୀଡ଼ିତ ନୁହେଁ। ନମ୍ବର 14, ଅଧିକ ଚାପରେ ଏବେର ମଧ୍ୟବୟସ୍କ। 1990 ଅପେକ୍ଷା ବର୍ତ୍ତମାନର ମଧ୍ୟବୟସ୍କମାନେ ଅଧିକ ଚାପରେ ରହୁଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏପରିକି ମହାମାରୀ ଆରମ୍ଭ ହେବା ପୂର୍ବରୁ ଏଭଳି ସ୍ଥିତି ଦେଖାଦେଇ ଆସିଛି। ପେନ୍ ଷ୍ଟେଟ୍ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଅଧ୍ୟୟନ ବେଳେ ସବୁ ବର୍ଗକୁ ବିଚାରକୁ ନିଆଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ 1990 ତୁଳନାରେ 2010ରେ ଲୋକଙ୍କ ଉପରେ ସାମାନ୍ୟ ଚାପ ବୃଦ୍ଧି ପାଇଛି। କିନ୍ତୁ ଗବେଷକମାନେ ଯେତେବେଳେ ବୟସକୁ 45ରୁ 64 ମଧ୍ୟରେ ସୀମିତ ରଖିଦେଲେ, ସେତେବେଳେ ସେମାନଙ୍କ ଚାପର ସ୍ତର ବହୁଗୁଣିତ ହୋଇଯାଇଥିଲା। ଗବେଷକ ମହାମାରୀ ଏମ୍ ଆଲମେଇଡା ଜାଣିବାକୁ ପାଇଥିଲେ ଯେ 1990 ଅପେକ୍ଷା 2010ରେ ଲୋକ 19% ଅଧିକ ଅବସାଦରେ ରହୁଛନ୍ତି। ନମ୍ବର 15, ମହାମାରୀର ବଡ଼ ବିପର୍ଯ୍ୟୟ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ଆଗକୁ ବହୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେବା ପରେ ଦେଶରେ ଚିନ୍ତା ବଢ଼ିଯାଇଛି। ତେବେ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ସରକାରଙ୍କ ବଡ଼ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ବେଳେ ସେ କହିଛନ୍ତି, ଆମେରିକା ଓ ବ୍ରିଟେନ ଭଳି ବିକଶିତ ଦେଶ ଯେଉଁଭଳି ଭାବେ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି, ଆମର ଆଶା ଭାରତରେ ସେମିତି ସ୍ଥିତି ସୃଷ୍ଟି ହେବ ନାହିଁ। ତଥାପି ଆଗକୁ ଯଦି ବି ମହାମାରୀର ବଡ଼ ବିପର୍ଯ୍ୟୟ ଆସିବ, ତାହେଲେ ଏହାକୁ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଭାରତର ମହାମାରୀ ବିରୋଧୀ ଯୁଦ୍ଧ ଅଧିକ ସଶକ୍ତ ହୋଇପାରିଛି। ନମ୍ବର 16, ଆତଙ୍କବାଦୀଙ୍କ ଶିବିରରେ ଆତଙ୍କ। ରିୟାଜୁ ମୃତ୍ୟୁ ପରେ ମୁଜାହିଦ୍ଦିନ ମୁଖ୍ୟ ସୟଦ ବିବ୍ରତ। ଗତ କିଛି ଦିନ ମଧ୍ୟରେ ଜଣକ ପରେ ଜଣେ କୁଖ୍ୟାତ ଆତଙ୍କବାଦୀ ଓ ପର୍ଦ୍ଦା ପଛରେ ରହି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ହିଜବୁଲ ମୁଜାହିଦ୍ଦିନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। ବିଶେଷ ଭାବରେ ପାକିସ୍ତାନର ଗେହ୍ଲା ପୁଅ ରିୟାଜ ନାଇକୁର ମୃତ୍ୟୁ ହିଜବୁଲ ମୁଜାହିଦ୍ଦିନ ଶିବିର ଆତଙ୍କ ସୃଷ୍ଟି କରିଛି। ଏକ ଭିଡିଓରେ ମୁଜାହିଦ୍ଦିନ ମୁଖ୍ୟ ସୟଦ ସଲାଉଦ୍ଦିନ ଶତ୍ରୁ ଭାରତର ପଲ୍ଲା ଏବେ ଭାରି ରହିଛି ଏବଂ ମେ 3 ତାରିଖରେ ଶହୀଦ ହୋଇଥିବା କର୍ଣ୍ଣଲ ଆଶୁତୋଷ, ମେଜର ଅନୁଜ ସୁଦ ଓ ଅନ୍ୟ ଦୁଇ ଜଣ ଯବାନ ମୃତ୍ୟୁ ପାଇଁ ହିଜବୁଲ ଦାୟୀ ବୋଲି ଦାବି କରିଛି। ରିୟାଜର ମୃତ୍ୟୁ ଗୋଟିଏ ଦିନ ପରେ ନିଜ ସମର୍ଥକଙ୍କୁ ସମ୍ବୋଧନ କରି ହିଜବୁଲର ମୁଖ୍ୟ କମାଣ୍ଡର ସୟଦ ସଲାଉଦ୍ଦିନ କହିଛି ଯେ ଚଳିତ ବର୍ଷ ଭାରତୀୟ ସେନା 80 ଜଣ ଆତଙ୍କବାଦୀଙ୍କୁ ମାରିସାରିଲାଣି। ନମ୍ବର 17, ଦୁଇଟି ଔଷଧର କ୍ଲିନିକାଲ ଟ୍ରାଏଲ ପାଇଁ ସିଏସ୍ଆଇଆର୍କୁ ଅନୁମତି। ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ମହାମାରୀ ଚିକିତ୍ସା ପାଇଁ ଦୁଇଟି ଔଷଧର କ୍ଲିନିକାଲ ଟ୍ରାଏଲ ଲାଗି ଅନୁମତି ପାଇଛି। ଭାରତୀୟ ଔଷଧ କଣ୍ଟ୍ରୋଲର ଜେନେରାଲ ଡିଜିସିଆଇ ପାଇଥୋ ଫାର୍ମାସ୍ୟୁଟିକାଲ ଓ ଫାଭିପିରାଭିର ଔଷଧର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ପ୍ରଦାନ କରିଛି। ସିଏସ୍ଆଇଆର ମହାନିର୍ଦ୍ଦେଶକ ଶେଖର ମାଣ୍ଡେ କହିଛନ୍ତି, ସପ୍ତାହେ ଭିତରେ ଏହି ଔଷଧର ପରୀକ୍ଷା ଆରମ୍ଭ କରାଯିବ। ସେ କହିଛନ୍ତି, ସିଏସ୍ଆଇଆର ବିଭିନ୍ନ ଔଷଧ କମ୍ପାନୀଗୁଡ଼ିକ ସହ ମିଶି ମହାମାରୀର ଚିକିତ୍ସା ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଡକ୍ଟର ମାଣ୍ଡେ କହିଛନ୍ତି, ଫାଭିପିରାଭିର ଜ୍ୱର ପାଇଁ ଜାପାନ, ଚୀନ ଓ ଅନ୍ୟ ଦେଶଗୁଡ଼ିକର ବ୍ୟବହାର କରାଯାଇଥାଏ। ଫାର୍ମାସ୍ୟୁଟିକାଲ ମଧ୍ୟ ଚେରମୂଳିକୁ ନିର୍ମିତ ଏକ ଜଡ଼ିବୁଟିରୁ ଔଷଧ। ନମ୍ବର 18, ମହାମାରୀ ହ୍ୱାଇଟ୍ ହାଉସ୍ ପହଞ୍ଚିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ ସଂକ୍ରମଣର ଶେଷ ପର୍ଯ୍ୟାୟକୁ ଅପେକ୍ଷା ରଖିଛନ୍ତି। ଯେତେ ଶୀଘ୍ର ମହାମାରୀର ପ୍ରକୋପ କମ୍ ହେବ, ସେତେ ଶୀଘ୍ର ସେ ଲକଡାଉନ ଖୋଲି ଦେଶର ଅର୍ଥ ବ୍ୟବସ୍ଥାକୁ ସୁଧାରିବେ ବୋଲି କହିଛନ୍ତି। ହେଲେ ଏବେ ହିଁ ମହାମାରୀ ହ୍ୱାଇଟ୍ ହାଉସ୍ରେ ତାର ଉପସ୍ଥିତି ଜାହିର କରିଛି। ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ଜଣେ ସହାୟକ ମହାମାରୀରେ ପୀଡ଼ିତ ଥିବା ସୂଚନା ମିଳିଛି। ତେବେ ସେ ହେଉଛନ୍ତି ହ୍ୱାଇଟ୍ ହାଉସ୍ର ମହାମାରୀ ସଂକ୍ରମିତଙ୍କ ମଧ୍ୟରେ ତୃତୀୟ। ନମ୍ବର 19, ମହାମାରୀ ସଂକ୍ରମଣ ପାଇଁ ଦାୟୀ ଚାଇନା, ସୁପ୍ରିମକୋର୍ଟରେ 60,000 କୋଟି ଡଲାର କ୍ଷତିପୂରଣ ମାମଲା। ପୃଥିବୀରେ ମହାମାରୀ ସଂକ୍ରମଣ ପାଇଁ ଚାଇନାକୁ ଦାୟୀ କରାଯାଉଛି। ଉହାନର ଏକ ଲ୍ୟାବ୍ରୁ ଏହା ଲିକ୍ ହୋଇଥିବା କୁହାଯାଉଛି। ଇତିମଧ୍ୟରେ ଆମେରିକା, ବ୍ରିଟେନ ଓ ଜର୍ମାନୀ ଆଦି ଦେଶ ମହାମାରୀ ସଂକ୍ରମଣ ଲାଗି ଚାଇନାକୁ ଦାୟୀ କରିଛନ୍ତି। ଏବେ ଭାରତରେ ମହାମାରୀ ସଂକ୍ରମଣ ଲାଗି ଚାଇନା 60,000 କୋଟି ଡଲାର କ୍ଷତିପୂରଣ ଦେଉ ବୋଲି ଦର୍ଶାଇ ଏକ ମାମଲା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ତାମିଲନାଡୁର ମଦୁରାଇରେ କେ କେ ରମେଶ ନାୟକ ଜଣେ ବ୍ୟକ୍ତି ଏହି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଥିବା କୁହାଯାଉଛି। ଆନ୍ତର୍ଜାତୀୟ ନ୍ୟାୟିକ ଅଦାଲତରେ ଏହି ମାମଲା ଉଠାଇବାକୁ ସେ ଚାହିଁଥିବା କହିଛନ୍ତି। ନମ୍ବର 20, ଚାଇନାର 8 କୋଟି ଲୋକ ଚାକିରି ହରାଇବେ। ମହାମାରୀ ସଂକ୍ରମଣ ଯୋଗୁଁ ଚାଇନାରେ ଆର୍ଥିକ ସଙ୍କଟ ଦେଖାଦେଇଛି। ବହୁ ଶିଳ୍ପ ସଂସ୍ଥା ଲକଡାଉନ ଯୋଗୁଁ ବନ୍ଦ ରହିବା ଦ୍ୱାରା ସ୍ଥିତି ସ୍ୱାଭାବିକ ହୋଇପାରୁନି। ଏପରି ସ୍ଥିତିରେ ଦେଶର 8 କୋଟି ଲୋକ ଚାକିରି ହରାଇବା ଆଶଙ୍କା ଦେଖାଦେଇଛି। ସେହିପରି ଚଳିତ ବର୍ଷ 90 ଲକ୍ଷ ଶିକ୍ଷାର୍ଥୀ ସ୍ନାତକ ପାଠପଢ଼ା ଶେଷ କରି ଚାକିରି ଖୋଜିବା ଆରମ୍ଭ କରିବେ। ଏହାଦ୍ୱାରା ସମସ୍ୟା ବଢ଼ିବ ବୋଲି କୁହାଯାଉଛି। ମାର୍ଚ୍ଚରେ ଦେଶର ସହରାଞ୍ଚଳରେ ବେକାର ହାର 5.9% ଥିବା କୁହାଯାଉଛି। ନମ୍ବର 21, ମହାମାରୀ ଯୋଗୁଁ 0 ପ୍ରତିଶତକୁ ଖସିବ ଭାରତର ଅଭିବୃଦ୍ଧି, କହିଲା ମୁଡିଜ୍। ସଂକ୍ରମଣ ମାମଲା ଏବେ ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଓ ରାଜଧାନୀ ଦିଲ୍ଲୀ ସମେତ ଦେଶର ସାତ ଜନବହୁଳ ରାଜ୍ୟରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 2020-21 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 0 ପ୍ରତିଶତକୁ ଖସି ଆସିବ ରେଟିଂ ଏଜେନ୍ସି ମୁଡିଜ୍ ପକ୍ଷରୁ ଆକଳନ କରାଯାଇଛି। ତେବେ 2021-22 ଅଭିବୃଦ୍ଧି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବ ବୋଲି ପୂର୍ବାନୁମାନ କରିଛି ମୁଡିଜ୍। 2020-21 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 0.8% ରହିଥିବା ନେଇ ପୂର୍ବରୁ ଫିଚ୍ ଆକଳନ କରିଥିବା ବେଳେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 1.9%, ବିଶ୍ୱ ବ୍ୟାଙ୍କ 1.5ରୁ 2.8% ଏବଂ ଏସୀୟ ବିକାଶ ବ୍ୟାଙ୍କ ଏଡିବି 4% ରହିବା ନେଇ ପୂର୍ବାନୁମାନ କରିଥିଲା। ତେବେ ମୁଡିଜ୍ ଶନିବାର କରିଥିବା ଆକଳନ ଏସବୁଠାରୁ ଢେର କମ୍ ରହିଛି। ନମ୍ବର 22, ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଦେବେ ଯୋଗୀ ସରକାର। ଲକଡାଉନ ପାଇଁ ଦେଶ ବିଦେଶରୁ ସମସ୍ତ ପ୍ରବାସୀ ଏବେ ଘରକୁ ଫେରୁଛନ୍ତି। ଏବେ ସେମାନେ କେମିତି ରୋଜଗାର କରିବେ, ସେ ନେଇ ଯୋଗୀ ସରକାର ତତ୍ପରତା ଦେଖାଇଛନ୍ତି। ପ୍ରବାସୀଙ୍କୁ ରୋଜଗାର ଦେବା ପାଇଁ ଯୋଗୀ ସରକାର ଆଗାମୀ ଦିନରେ ଲେବର ରିଫର୍ମ ଆଇନ ଆଣିବାକୁ ଯାଉଛନ୍ତି। ଶନିବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟିମ୍ 11 ସହିତ ବୈଠକ କରିବା ପରେ ଏଭଳି ନିର୍ଯାସ ବାହାରିଛି। ନିଜ ରାଜ୍ୟକୁ ଫେରୁଥିବା 20 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଅଧିକ କୁଶଳୀ କରିବା ପାଇଁ ସରକାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯୋଗୀ କହିଛନ୍ତି, ଏଯାବତ୍ 8 ଲକ୍ଷ ପ୍ରବାସୀ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି। ବିଗତ ଦିନରେ 80ଟି ଟ୍ରେନ୍ରେ ଅଧିକାଂଶ ପ୍ରବାସୀ ଫେରିଛନ୍ତି। ନମ୍ବର 23, ନିୟମିତ ହେବ ଘରେ ରହି କାମ କରିବା ପ୍ରକ୍ରିୟା। ମହାମାରୀ ପାଇଁ ଦେଶରେ ଲକଡାଉନ ରହିଛି। ଅନେକ କମ୍ପାନୀ କିନ୍ତୁ ନିଜ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ କି, ଏ ନେଇ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, ଘରେ ରହି କାମ କରିବା ପ୍ରକ୍ରିୟା ମଜବୁତ ହୋଇଛି। ଏହାକୁ ସ୍ଥାୟୀ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସେହିଭଳି ସମ୍ପୃକ୍ତ ଗଣମାଧ୍ୟମ ଜୁମ୍ ଆପ୍କୁ ନେଇ ମଧ୍ୟ ପ୍ରଶ୍ନ କରିଛି। ଜବାବରେ ମନ୍ତ୍ରୀ କହିଛନ୍ତି, ଜୁମ୍ ଆପ୍ରେ ବିକଳ୍ପ ଭାରତରେ ଖୋଜିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଛୋଟ ବଡ଼ ମୋଟ 3000 କମ୍ପାନୀ ଏଥିପାଇଁ ଆବେଦନ କରିଛନ୍ତି। ସେହିଭଳି IT product ତିଆରି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 24, ବନ୍ଦେ ଭାରତ ମିଶନରେ ବିଦେଶରେ ଅଟକି ରହିଥିବା ଭାରତୀୟଙ୍କ ପାଇଁ ଆଶାର କିରଣ। ବନ୍ଦେ ଭାରତ ମିଶନ ବିଦେଶରେ ଅଟକି ରହିଥିବା ଭାରତୀୟଙ୍କ ପାଇଁ ଆଶାର କିରଣ ପାଲଟିଛି। ଗତ 7 ତାରିଖରୁ ଏହି ମିଶନ ଅଧୀନରେ ବିଦେଶରେ ଅଟକ ରହିଥିବା ଭାରତୀୟମାନଙ୍କୁ ଫେରାଇ ଅଣାଯାଉଛି। 12ଟି ଦେଶରୁ 15,000 ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରହିଛି। ଶନିବାର ମିଶନର ତୃତୀୟ ଦିନରେ 850 ଜଣ ଭାରତୀୟ ବିଭିନ୍ନ ଉପସାଗରୀୟ ଦେଶରୁ ଲକ୍ଷ୍ନୌ, ହାଇଦ୍ରାବାଦ ଓ କୋଚିରେ ଆସି ପହଞ୍ଚିଛନ୍ତି। ସାରଜାରୁ ଏକ ସ୍ୱତନ୍ତ୍ର ବିମାନ 175 ଜଣ ଭାରତୀୟଙ୍କୁ ଧରି ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିଛି। କୁଏତର 150 ଜଣ ଭାରତୀୟଙ୍କୁ ହାଇଦ୍ରାବାଦକୁ ପଠାଇଥିବା ବେଳେ ଅନ୍ୟ 172 ଜଣ ଭାରତୀୟଙ୍କୁ କୋଚିକୁ ପଠାଇଛି। ସେହିଭଳି ଦୋହାରୁ 175 ଜଣ ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 25, ଫେସବୁକ୍ ଦେଲା ଇମ୍ରାନଙ୍କୁ ଝଟକା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଝଟକା ଦେଇଛି ଫେସବୁକ୍। ଇମ୍ରାନଙ୍କ ଫେସବୁକ୍ ପେଜ୍ ଫେସବୁକ୍ ଦ୍ୱାରା ଭେରିଫାଏ ହୋଇ ବ୍ଲୁ ଟିକ୍ ମାର୍କ ହୋଇଥିଲା। ଏବେ କିନ୍ତୁ ଫେସବୁକ୍ ବ୍ଲୁ ଟିକ୍ ମାର୍କ ହଟାଇ ଦେଇଛି। ଫେସବୁକ୍ର ଏଭଳି ପଦକ୍ଷେପକୁ ନେଇ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ତେବେ ଫେସବୁକ୍ କାହିଁକି ଏଭଳି କରିଛି, ତାହା ଜଣାପଡ଼ିନି। ସବୁଠାରୁ ବଡ଼ କଥା ହେଲା, ଫେସବୁକ୍ରେ ଅଧିକ ସକ୍ରିୟ ରହୁଥିଲେ ଇମ୍ରାନ। ଆଶା କରୁଛି ସକାଳର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଏହାକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।